ପ୍ରବୀଣ କୁମାର ଦାସ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା, କାରଣ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦୀର୍ଘ 23 ବର୍ଷ ଧରି ଓଡ଼ିଶାରେ ଶାସନ କଲେଣି। ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ସମସ୍ତ କିଛି ଆମର ଭାଗ୍ୟ ଭବିଷ୍ୟତ ସେ ନିର୍ଦ୍ଧାରଣ କରୁଛନ୍ତି। ଘୋଷଣା କରିଛନ୍ତି ଓଡ଼ିଶା ମାଟିରୁ ଠିକା ଉଚ୍ଛେଦ। ଆମର ବି ଗୋଟିଏ ଦାବି, ଆମେ ତାକୁ ଅନୁପାଳନ କରିବାକୁ ଚାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେବାକୁ ଚାହୁଁ, ତାଙ୍କ ଜନ୍ମଦିନ ପୂର୍ତ୍ତି ଘୋଷଣାର ବର୍ଷେ ପୂରିବାକୁ ମାତ୍ର ଆଉ ଅଳ୍ପ କେତେ ଦିନ ଅଛି, କିନ୍ତୁ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସେଥିରୁ ବଞ୍ଚିତ। ଆପଣମାନେ ଆମକୁ ପଚାରୁଛନ୍ତି, ମୁଁ ମଧ୍ୟ ଆମ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ଆମ ପାଖରେ ଅଛନ୍ତି, ଶିକ୍ଷକ ମହାସଂଘ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ନେତୃତ୍ୱ ଅଛନ୍ତି। ଓଡ଼ିଶାର ଯୋଉ କୁନି କୁନି ପିଲା 1ରୁ 8 ପର୍ଯ୍ୟନ୍ତ ପାଠ ପଢୁଛନ୍ତି, ସେମାନେ କଣ ଓଡ଼ିଆ ନୁହନ୍ତି? ତେଣୁ ତାଙ୍କ ପାଇଁ ଯୋଉ ଶିକ୍ଷକ ନିଯୁକ୍ତି ହେବେ ମାତ୍ର 11,000 ଟଙ୍କାରେ, ଯାହାକି ଜଣେ ଅଣକୁଶଳୀ ଶ୍ରମିକର ତାଙ୍କ ହିସାବ କଲେ ଦୈନିକ ମଜୁରୀ ଯେତିକି ପଡୁଛି, ଆଙ୍କର ଦୈନିକ ମଜୁରୀ, ଆମ ଶିକ୍ଷକଙ୍କର ଦୈନିକ ମଜୁରୀ ତାଠାରୁ କମ। ଏବଂ ନାଁ ବଦଳାଇ, କେବଳ କଣ୍ଟ୍ରାକ୍ଚୁଆଲକୁ ବଦଳାଇ ସ୍କିମାଟିକ ପୋଷ୍ଟିଂ ଆଉ 20,000 ଖୁବ୍ ଶୀଘ୍ର ପୋଷ୍ଟିଂ ଦେବାକୁ ଯାଉଛନ୍ତି ଏବଂ ମାତ୍ର 11,000 ଟଙ୍କାରେ। ଆପଣମାନେ ବି ଚିନ୍ତା କରନ୍ତୁ, ଆଜି ଆମେ ଯୋଉ ସମୟରେ ବର୍ତ୍ତମାନ ଅଛନ୍ତି, ଆମେ ଆସନ୍ତାକାଲି କଥା ଭାବୁଛନ୍ତି, କାଲି କଥା ଭାବୁଛନ୍ତି। ତେଣୁ ଆମର ଯୋଉ ପିଲାମାନେ ସେଠି ଚାକିରି କରିବାକୁ ଆସିବେ, ତାଙ୍କ ପେଟ ପାଟଣା ପାଇଁ ଆସିବେ, ସେ ମାତ୍ର 11,000 ଟଙ୍କାରେ ଯୋଉମାନେ ଉଚ୍ଚଶିକ୍ଷିତ, ଏବଂ ଓଡ଼ିଶା ସରକାର ଏଇ ଉଚ୍ଚଶିକ୍ଷିତ ସ୍କିମାଟିକ ମାତ୍ର 11,000 ଟଙ୍କା ଦେଇ ଗୁଣାତ୍ମକ ଶିକ୍ଷା ଦେବେ? ଓଡ଼ିଶାବାସୀ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ତେଣୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଠିକା ନିଯୁକ୍ତିକୁ। ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଯୋଉ ସ୍କିମାଟିକ ପୋଷ୍ଟିଂ ହେଉଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଏବଂ ଯେତେ କର୍ମଚାରୀ ଆମର ଅଛନ୍ତି, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ହଉ, ଆପଣଙ୍କର କସ୍ତୁରବା ବାଳିକା ବିଦ୍ୟାଳୟ ହଉ, ଆପଣଙ୍କ 2001 ମସିହା ଠାରୁ ପାରା ଟିଚର୍ସ ମାନେ ଅଛନ୍ତି, ସମସ୍ତଙ୍କର ଯେବେ ଜଏନିଂ ଅଛି, ସେଇ ଜଏନିଂ ଠାରୁ ଗଣନା କରି ଆପଣଙ୍କର ପଦୋନ୍ନତି, ଗ୍ରାଚୁଇଟି ଏବଂ ସମସ୍ତ ସରକାରୀ ସୁବିଧା ସୁଯୋଗ ଦିଅନ୍ତୁ। ଏବଂ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଉ ଅଛି, ଦୀର୍ଘ 17 ବର୍ଷ ଧରି ସେଠି ଶିକ୍ଷକ ଏବଂ ତାଙ୍କର କର୍ମଚାରୀମାନେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଚାକିରି ସର୍ତ୍ତାବଳୀ ନାହିଁ। 2001 ମସିହାରୁ ପାରା ଟିଚର୍ସ ଏବଂ ଶିକ୍ଷା ସହାୟକ ସାଇମଲ୍ଟାନିୟସଲି ନିଯୁକ୍ତି ହେଲେ, କିନ୍ତୁ ପାରା ଟିଚର୍ସ ମାନଙ୍କୁ 2009ରେ ପାତର ଅନ୍ତର ନୀତି କରି କିଛି ସେମାନଙ୍କୁ କିଛି ଏଲିମେଣ୍ଟାରୀରେ ନେଲେ ଏବଂ ଅନ୍ୟମାନଙ୍କୁ ଗଣଶିକ୍ଷକରେ ଭର୍ତ୍ତି କଲେ। ତେଣୁ ଏ ସରକାର ଏଲିମେଣ୍ଟାରୀ ଶିକ୍ଷା ବିଭାଗରେ ଏତେ ପ୍ରକାରର ଶିକ୍ଷକ ସୃଷ୍ଟି କରି ଭ୍ରମ ସୃଷ୍ଟି କରନ୍ତୁ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଘୋଷଣା, ଆମେ ତାଙ୍କର, ଆମ ସରକାରୀ ଶିକ୍ଷକ, ଆମେ ସରକାରଙ୍କର ନୀତି ମାନିବୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବୁ। ଆମେ ଏତିକି ମନେ ପକାଇ ଦଉଛୁ ଯେ ସେ ଠିକା ଏ ମାଟିରୁ ଉଚ୍ଛେଦ କରିଛନ୍ତି ମାନେ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ମାନେ ବି ଠିକାରେ ବା ସ୍କିମାଟିକ ପୋଷ୍ଟିଂ ହେଇପାରିବ ନାହିଁ। ଏକଥା ଜନସାଧାରଣ ତୀବ୍ର ବିରୋଧ କରନ୍ତୁ। ଆପଣଙ୍କ ଜରିଆରେ ଆପଣମାନେ ଗଣତନ୍ତ୍ରକୁ ସୁରକ୍ଷା କବଚ ଆପଣମାନେ ସୁଧାରି ପାରୁଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଏ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଆମେ ଆଜି ପ୍ରେସ ମିଟ୍ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ, ଆମେ 7 ଦଫା ଦାବି ରଖିଛୁ। ସରକାର ଯଦି ଏସବୁର ଆମକୁ ପ୍ରତିଶ୍ରୁତି ଦରକାର ନାହିଁ, ପ୍ରତିଶ୍ରୁତି ନାଁରେ ପ୍ରତାରଣା ଦେଇ ଚାଲିଛନ୍ତି, ଆମର କାର୍ଯ୍ୟକ୍ରମ ଦରକାର, ଠୋସ୍ ବିଜ୍ଞପ୍ତି ଦରକାର। ଯଦି ନ କରନ୍ତି, ତାହେଲେ ଆମେ 28 ସେପ୍ଟେମ୍ବର 2023 ମସିହା ମୌସୁମୀ ଅଧିବେଶନରେ ଆମେ ରାଜରାସ୍ତାରେ ଧାରଣା କାର୍ଯ୍ୟକ୍ରମ କରିବୁ ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଉଁ ବିଷମ ପରିସ୍ଥିତି ଉପୁଜିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଏବଂ ଆମର ଗଣଶିକ୍ଷା ସଚିବ ସେଥିପାଇଁ ଦାୟୀ ରହିବେ।
ଆଜ୍ଞା, ଆଜି ଯୋଉ ମୁଖ୍ୟମନ୍ତ୍ରୀ ଆଜ୍ଞା ଡାକିଛନ୍ତି ଭେଟ କରିବା ପାଇଁ, ପ୍ରକୋଷ୍ଠରୁ ଡାକରା ଆସିଛି, ଆପଣମାନେ ସେଇ ଶିକ୍ଷକମାନଙ୍କ ସହିତ ଅନ୍ତର୍ଭୁକ୍ତ ଅଛନ୍ତି କି ନାହାନ୍ତି?
ଆମେ ସେଇ ସମସ୍ୟାରେ ଅଛୁ, ସେଇ ଶିକ୍ଷକମାନଙ୍କ ସହିତ ଅଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କେତେ ଗୁଡ଼ିଏ ସଂଗଠନକୁ ମିଶି ତାଙ୍କର ଲିଡିଂ କରୁଛନ୍ତି, ଶ୍ରୀମତୀ ଚାରୁଲତା ମହାପାତ୍ର, ସେ ଆମ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ, ଯାହା ଏକ ରେଜିଷ୍ଟରଭୁକ୍ତ ଶିକ୍ଷକ ସଂଘ, 1980 ମସିହାରୁ ସରକାରଙ୍କ ସହିତ ଅଛି, ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛି ଏବଂ ସରକାରଙ୍କ ସହିତ ଅଛି ଏବଂ ଆମ ସହିତ ବି ମଧ୍ୟ ଆମେ ଅନୁବନ୍ଧିତ ଅଛୁ ଶିକ୍ଷକ ମହାସଂଘ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ। ସେମାନଙ୍କର କୌଣସି ପରାମର୍ଶ ନିଆଯାଇ ନାହିଁ ବା ତାଙ୍କ ସହିତ କୌଣସି ଯୋଗସୂତ୍ର ରକ୍ଷା କରାଯାଇ ନାହିଁ। କିନ୍ତୁ ଆମର ସମର୍ଥନ ଅଛି।
କାରଣ ଶିକ୍ଷକ ଜାତିର ଉନ୍ନତି ହେବା ଦରକାର।
ତ ଆପଣମାନେ ସେଥିରେ ସାମିଲ ହେଉନାହାନ୍ତି କାହିଁକି?
ଆମେ ସାମିଲ ହବାରେ କୌଣସି ଆପତ୍ତି ଅଭିଯୋଗ ନାହିଁ। ତାଙ୍କ ସହିତ ମିଶିବାରେ କ'ଣ, ସମସ୍ତଙ୍କ ସହିତ ମିଶିବାରେ ବି, କାରଣ ଆମର ସମସ୍ୟା ସମାଧାନ ଦରକାର। ବାକି ରହିଲା ଆଦର୍ଶଗତ ପାର୍ଥକ୍ୟ ଯୋଗୁଁ ବା ନେତୃତ୍ୱର ପରାକାଷ୍ଠା କିଏ କିପରି ନେଉଛି ତାହା ଯୋଗୁଁ ହୁଏତ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ, ଯାହାକି ଜାଣିଥିବେ ପ୍ରବାଦ ପୁରୁଷ ଅଦ୍ୱିତୀୟ ଶିକ୍ଷକ ନେତା ସ୍ୱର୍ଗତ ଅବନୀ ସାରଙ୍କର ଶିକ୍ଷକ ସଂଗଠନ ଏବଂ ଆମର ସେଇ ଶିକ୍ଷକ ସଂଗଠନ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ 1980 ମସିହାରୁ ଯାହାକି ରେଜିଷ୍ଟରଭୁକ୍ତ, ତା ମଧ୍ୟ ବହୁ ସମସ୍ୟା ସମାଧାନ କରିଛି ଏବଂ ଶିକ୍ଷାୟତନର ଗୁଣାତ୍ମକ ଶିକ୍ଷାକୁ ବଜାୟ ରଖିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛି। ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ଏବଂ ବହୁବାର ଲଗାତାର ଆମେ ସମସ୍ୟା ସମାଧାନ ପାଇଁ ସରକାରଙ୍କ ନିକଟରେ ଦାବି ରଖିଛୁ। ସରକାର ଆମ ସହିତ ଆଲୋଚନା କରିଛନ୍ତି, ଯଦିଓ ସେମିତି ଫଳପ୍ରଦ ଆଲୋଚନା ହେଇନି ବା ସେମିତି କିଛି ଠୋସ୍ ନିର୍ଯାସ ବାହାରିନି। ଏତିକି ବାହାରିଥିଲା ମଝି ଭିତରେ କହିବି, ସାର୍ ମଧ୍ୟ ମୋ ପାଖରେ ଅଛନ୍ତି, ଡକ୍ଟର ଅମିୟ କୁମାର ମହାନ୍ତି ଅଛନ୍ତି, ଡାଇରେକ୍ଟର, ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ସହିତ ପ୍ରମୋସନ ରିଗାର୍ଡିଂ ଆଲୋଚନାକୁ ଯାଇଥିଲୁ ଏବଂ ସେ ଆଲୋଚନାରେ ଡାଇରେକ୍ଟର ମହୋଦୟ ସାରଙ୍କ କଥା ଏବଂ ଆମ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକମାନଙ୍କର କଥା ବୁଝି ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ଅନୁସାରେ ମଧ୍ୟ କିଛି ପଦକ୍ଷେପ ବି ନେଇଥିଲେ।
ଆଚ୍ଛା, ତାମାନେ ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉନାହାନ୍ତି?
ନାଇଁ, ଆମକୁ ଯେହେତୁ ଡାକି ନାହାନ୍ତି, ଏଇଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ସମସ୍ତଙ୍କର ଅଛି, ବିଭିନ୍ନ ପ୍ରକାର ସଂଗଠନ ଗଢ଼ି ଉଠିଛି, ସବୁ ସଂଗଠନ କାର୍ଯ୍ୟକ୍ଷମ, ସମସ୍ତଙ୍କର ଦାବି ମଧ୍ୟ ପ୍ରାୟ ସମାନ ରହିଛି।
ଆମେ କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଇମେରୀ ସ୍ତରରେ ଯେଉଁ ସଂଗଠନ ମାନେ ଅଛନ୍ତି ସେମାନଙ୍କ ସହିତ ମିଳିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଆଲୋଚନା କରୁ। ଚାରୁବାଳା ପାଣିଗ୍ରାହୀ ଆନ୍ଦୋଳନ ପ୍ରତ୍ୟାହାର କରିଦେଲେ, ୟୁନାଇଟେଡ୍ ମୁଭମେଣ୍ଟ ଥିଲା, ପ୍ରତ୍ୟାହାର କଲା ପରେ ଆଉ ସାତଟା ସଂଗଠନ ବି ଆନ୍ଦୋଳନରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସକୁ ଆମେ ଅନୁରୋଧ କରିବୁ, ବାଛ ବିଚାର ନ କରିକିରି ସବୁ ସଂଘ ଯେଉଁମାନେ ପ୍ରାଇମେରୀ ଫିଲ୍ଡରେ କାମ କରୁଛନ୍ତି ତାଙ୍କୁ ଡାକିକିରି ସମସ୍ୟାର ସମାଧାନ କରନ୍ତୁ, ନହେଲେ କିଛି ଲାଭ ହେବନି। କାରଣ ଅଲ୍ଟିମେଟଲି
ସାର୍, ଆପଣମାନଙ୍କର ଦାବି କଣ ଭିନ୍ନ ଅଛି କି?
ଦାବି ଭିନ୍ନ ନାହିଁ, ସେ ଦାବି ଭିନ୍ନ ନାହିଁ, ଦାବି ଭିନ୍ନ ନାହିଁ। ଆନ୍ଦୋଳନର ତରିକା ହିସାବରେ ଚାରୁବାଳା ପାଣିଗ୍ରାହୀ ଫିଲ୍ କଲେ ଯେ ମୁଁ ସରକାର ବିଶ୍ୱାସ କଲି, ଚାରୁବାଳା ମହାପାତ୍ର ଫିଲ୍ କଲେ ସରକାର ତା ସରକାରଙ୍କ ଆସ୍ଥା ରହିଲା, ଅନ୍ୟମାନଙ୍କ ଯୋଉ ଆଠ ଲୋକ ତାଙ୍କର ଆସ୍ଥା ରହିଲା ନାହିଁ। ଆମେ ସେ ଆସ୍ଥା ଅନାସ୍ଥାରେ ନାହୁଁ। ଆମେ ଅଲଗା ନିଖିଳ ଉତ୍କଳ ଶିକ୍ଷକମାନଙ୍କ ନେତୃତ୍ୱରେ ଏଲିମେଣ୍ଟାରୀ ଶିକ୍ଷକ ସଂଘ ତା ନିଜସ୍ୱ ଆନ୍ଦୋଳନ କରୁଛି। ଏ ନିଜସ୍ୱ ଆନ୍ଦୋଳନକୁ ମଧ୍ୟ ଆମେ ଶିକ୍ଷକ ମହାସଂଘ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଇନକ୍ଲୁଡିଂ ଚାରୁଲତା ମହାପାତ୍ର, ସମସ୍ତେ ଆସନ୍ତୁ, ସମସ୍ତେ ମହାସଂଘର ବ୍ୟାନର ତଳେ ଏକାଠି ହେଇକି ଲଢ଼ନ୍ତୁ। ଯୋଉ ମହାସଂଘ ଅତୀତରେ ବହୁତ ଗର୍ବ ଗୌରବ ଆଣିଛି ଶିକ୍ଷକ ସମାଜ।
ଆଚ୍ଛା, ଏଲିମେଣ୍ଟାରୀ ଟିଚର ସଂଘ ବର୍ତ୍ତମାନ ମାସ୍ ଲିଭରେ ଅଛନ୍ତି ନା କାର୍ଯ୍ୟ?
ଧାରଣାରେ ଅଛି।
ଆପଣଙ୍କୁ ଏଇ କଥା ମଧ୍ୟ କହିବି, ଯୋଉ କଥା କହୁଛନ୍ତି ଯଦି କେବଳ ଏୟୁପିଟେପ୍ ଡାକି ଦେଇଛି ସାରା ଓଡ଼ିଶାରେ ସମସ୍ତେ ଏକା ଧାରାରେ ଅଛନ୍ତି ତା ନୁହେଁ। ଆପଣମାନେ ଜାଣିଛନ୍ତି ପୁରା ଡିସ୍କ୍ରିମିନେସନ ଅଛି, ପୁରା ଡିସ୍କ୍ରିମିନେସନ ଅଛି। କୋଉଠି ଅଛନ୍ତି ଶିକ୍ଷକମାନେ, କୋଉଠି ଧାରଣାରେ ନାହାନ୍ତି, କୋଉଠି କାଜୁଆଲ ଲିଭ୍, ବିଭିନ୍ନ ପ୍ରକାରର ଅଛି, ଯୋଉଟାକି ଆପଣମାନେ ଜାଣିଛନ୍ତି। ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା, ଶିକ୍ଷକ ମହାସଂଘ ଚାହେଁ, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ଚାହେଁ ଏଲିମେଣ୍ଟାରୀ ଶିକ୍ଷକ ଏବଂ ଯେତେ ପ୍ରକାର ବିଭିନ୍ନ ଶିକ୍ଷକ ଅଛନ୍ତି, କସ୍ତୁରବା ହୁଅନ୍ତୁ, ଇଏ ହୁଅନ୍ତୁ, ତାଙ୍କର ସ୍ଥାୟୀ ସମାଧାନ ଦରକାର। କାରଣ ଶିକ୍ଷା ଏମିତି ଗୋଟେ ଜିନିଷ ଯାହାକି ସମସ୍ତଙ୍କୁ ଶିକ୍ଷିତ କରେ ବିଭିନ୍ନ ପ୍ରଫେସନକୁ। ଆଜି ଶିକ୍ଷକ ନିନ୍ଦିତ ହେଉଛି, ବଡ଼ ଆଶ୍ଚର୍ଯ୍ୟର କଥା। କିଛି ଦିନ ତଳେ ଟିଭିରେ ଆମେ ଦେଖୁଥିଲୁ ଜଣେ ମହିଷୀ ମହିଳା ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର କଥା କହୁଥିଲେ। କଷ୍ଟ ଲାଗେ। ଏ ଶିକ୍ଷା ଯିଏ ଗୁରୁ ଯିଏ ଶିଖଉଛନ୍ତି, ସେ ଆଜି ଏତେ ଥର ନିଜ ପେଟ ପାଇଁ ସେ ଯୋଉଟା ଜେନ୍ୟୁନ୍ ଦାବି କରୁଛନ୍ତି, ଆପଣ ବୁଝିବା ଦରକାର, ଗଣତନ୍ତ୍ରର ମାଧ୍ୟମ ଗଣମାଧ୍ୟମ ବୁଝିବା ଦରକାର, ଓଡ଼ିଶାବାସୀ ବୁଝିବା ଦରକାର। ଓଡ଼ିଶାବାସୀ ନବୀନ ବାବୁଙ୍କୁ ପଚାରନ୍ତୁ, 314 ବ୍ଲକରୁ ଯେତେ କନଷ୍ଟିଚୁଏନ୍ସି ଅଛି, ସେମାନେ ବିଧାୟକ ଅଛନ୍ତି, ସେମାନେ ପଚାରନ୍ତୁ ଏ ବାଛ ବିଚାର କ'ଣ ପାଇଁ? ଆପଣ ଉଚ୍ଚଶିକ୍ଷା ବିଭାଗ, ମାଧ୍ୟମିକ ବିଭାଗରେ ସ୍ଥାୟୀ ନିଯୁକ୍ତି 34,800 ଦରମା, ଏଠି 1100 ଟଙ୍କା, 11,000 ଦରମା, 20,000 ନିଯୁକ୍ତି ହେବେ, ତାହେଲେ ଆପଣ ଗୁଣାତ୍ମକ ଶିକ୍ଷା ଦେବେ? ଏଇଟା କ'ଣ ଗୋଟେ ଧର୍ମକୁ ଆଖିଠାର? 25 ବର୍ଷର ଶାସନ ପୂର୍ତ୍ତି କରିବାକୁ ଯାଉଛନ୍ତି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଏକଦମ ଶୃଙ୍ଖଳିତ ଶିକ୍ଷକ ସମାଜ, ଶିକ୍ଷକ ସମାଜ ସବୁବେଳେ ଶୃଙ୍ଖଳିତ।
ଆମେ ଅନୁରୋଧ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାରେ ପ୍ରଣୟନ କରିଛନ୍ତି, ଆମେ ତାକୁ ଅନୁପାଳନ କରିବା ପାଇଁ ଯେ କୌଣସି ପ୍ରକାରର ବିଦ୍ୟାଳୟରେ ଓଡ଼ିଶାରେ ଆପଣ କେନ୍ଦ୍ର ରାଜ୍ୟ କହିକି ଟାଳଟୁଳା ନୀତି କରି ଛାଡୁଛନ୍ତି, ସେଗୁଡ଼ା ଚଳିବ ନାହିଁ, ସେଗୁଡ଼ା ଆଦୌ ଚଳିବ ନାହିଁ। ତେଣୁ ଆମେ ଚାହୁଁଛୁ ସ୍ଥାୟୀ ସମାଧାନ ଚାହୁଁଛୁ ଏବଂ ସମସ୍ତଙ୍କର ଯେବେ ଚାକିରିରୁ ଜଏନ୍ କରିଛନ୍ତି ସେବେଠାରୁ ହିସାବ କରି ଆପଣ ତାଙ୍କର ଗ୍ରାଚୁଇଟି, ପଦୋନ୍ନତି ଏବଂ ସମସ୍ତ ସରକାରୀ ସୁବିଧା ସୁଯୋଗ କରାନ୍ତୁ। ମେନ୍ ଷ୍ଟ୍ରିମିଂ କରିବା ପାଇଁ ଚାହୁଁଛନ୍ତି, ଆଦିବାସୀ ହରିଜନ ଯୋଉ ବର୍ଗର ଅଛନ୍ତି, ଅସହାୟ ମାନଙ୍କର କସ୍ତୁରବା ବିଦ୍ୟାଳୟରେ ପାଠ ପଢୁଛନ୍ତି, କିନ୍ତୁ ତାଙ୍କର 24 ଘଣ୍ଟା ଡ୍ୟୁଟି। ଡିପିପି 1ରେ ପାରା ଟିଚର୍ସ ପୋଷ୍ଟିଂ ହେଲେ ସମାନ ଯୋଗ୍ୟତାରେ ସମାନ ତାଲିମ ପ୍ରାପ୍ତ ତାଙ୍କୁ ଗଣଶିକ୍ଷକରେ ଭର୍ତ୍ତି କଲେ ଏବଂ ଗଣଶିକ୍ଷକ ଯେଉଁମାନେ ଅଛନ୍ତି ତାଙ୍କୁ ବି ମଧ୍ୟ ଏକ୍ସ କ୍ୟାଡରରେ ରଖି ଦିଆଯାଇଛି। ତେଣୁ ଇଏ ଗୋଟେ ବିଭ୍ରାନ୍ତିକର ଚିତ୍ର। ତେଣୁ ଆପଣଙ୍କ ଜରିଆରେ ଆମେ ଯୋଡ଼ ହସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ, ଏହାର ସ୍ଥାୟୀ ସମାଧାନ ପାଇଁ ଉପଦେଷ୍ଟା ଡକ୍ଟର ଅମିୟ ମହାନ୍ତି ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ଯେଉଁ ପ୍ରସ୍ତାବ ରଖିଲେ, ସମସ୍ତ ବର୍ଗର ଶିକ୍ଷକ ସଂଗଠନକୁ ଡାକି ତାଙ୍କ ନେତୃତ୍ୱଙ୍କ ସହିତ ଆଲୋଚନା କଲେ ତା ସୁଫଳ ହେବ ଏବଂ ସ୍ଥାୟୀ ଭାବରେ ସମାଧାନ ହେବ, ଯୋଉଟାକି ଶିକ୍ଷା ବ୍ୟବସ୍ଥାକୁ ସମସ୍ତେ ଭଲ ପାଇବେ ଏବଂ ଚାରିଆଡ଼େ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କର ସନ୍ତାନ ଯୋଉ ଭଳିଆ ସୃଷ୍ଟି କରୁଛନ୍ତି ଅକ୍ଷୟ କୀର୍ତ୍ତି, ତା ଦେହରେ ଆଉ ଏକ ନୂଆ ଇତିହାସ ଯୋଡ଼ି ହେବ। ନହେଲେ ଏଇ କଥା ସବୁଦିନ ପାଇଁ କଳଙ୍କିତ ଅଧ୍ୟାୟ ହେଇକି ରହିବ ଯେ ଏଲିମେଣ୍ଟାରୀରେ ଏବଂ ଅନ୍ୟାନ୍ୟ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପେକ୍ଷିତ ହୋଇ ରହିଲେ, ଲାଞ୍ଛିତ ହେଇକି ରହିଲେ।